ସର୍ବପ୍ରଥମେ ଶ୍ରେଣୀ ଦଶମ ପିଲାମାନଙ୍କୁ କଂଗ୍ରାଚୁଲେସନ୍। ବହୁତ ଗୁଡ଼ିଏ ପିଲା ବହୁତ ଭଲ ମାର୍କ ଆଣିଛନ୍ତି, ଏହା ବହୁତ ଖୁସିର କଥା। କିନ୍ତୁ ଦୁଃଖର କଥା ମଧ୍ୟ ଯେ କିଛି ପିଲା ଖରାପ ମାର୍କ ମଧ୍ୟ ଆଣିଛନ୍ତି। ଯଦିଓ ସେମାନେ ଭଲ ପଢ଼ିଥିଲେ, ଭଲ ପରିଶ୍ରମ ବି କରିଥିଲେ, କିନ୍ତୁ କିଛି ଦୁର୍ଭାଗ୍ୟବଶତଃ କିମ୍ବା କୌଣସି କାରଣବଶତଃ ସେମାନଙ୍କ ରେଜଲ୍ଟ ଟିକେ ଖରାପ ହେଇଯାଇଛି। ତ ପିଲାମାନେ ତଥାପି କିଛି ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ତୁମର ମାର୍କକୁ ବଢ଼ିବା ନିମନ୍ତେ ରିଚେକିଂର ଫେସିଲିଟି ଆସିଯାଇଛି। ତ ମେ 23 ତାରିଖରୁ ତୁମେମାନେ ଆବେଦନ କରିପାରିବ ତୁମର ମାର୍କକୁ ବଢ଼ାଇବା ପାଇଁ। ତ କେଉଁ ୱେବସାଇଟ୍ରେ ଆବେଦନ କଲେ ଶୀଘ୍ର ଆପ୍ଲାଏ କରିହେବ ଆଉ ତୁମେ ତୁମର ଯେଉଁଟାକି ଆବଶ୍ୟକୀୟ ମାର୍କ ଅଛି ତାହା ତୁମେ ପାଇପାରିବ, ଚାଲ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଏଠି ଦେଖିପାରୁଥିବ, ମେ 23ରୁ ଅନଲାଇନରେ ଚେକିଂ ଆଡ଼ିସନ୍ ଆବେଦନ କରିପାରିବେ। ମେଟ୍ରିକ୍ ଛାତ୍ରଛାତ୍ରୀଙ୍କର ଯେଉଁ ବିଷୟ ନମ୍ବରକୁ ନେଇ ସନ୍ଦେହ ରହିଛି, ସେମାନେ ଚଳିତ ମାସ ଅର୍ଥାତ ମେ ମାସ 23 ତାରିଖରୁ ଚେକିଂ ଆଡ଼ିସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତ ତା ପାଇଁ ୱେବସାଇଟ୍ ହେଲା ଦେଖ, www.bseodisha.ac.in। ମୁଁ ଆଉଥରେ କହୁଛି, bseodisha.ac.in। ଏହି ସାଇଟ୍ରେ ଯଦି ଆବେଦନ କରିବେ, ଅଳ୍ପ ସମୟରେ ଆବେଦନ କରିପାରିବେ ଆଉ ବର୍ଦ୍ଧିତ ମାର୍କ ପାଇପାରିବେ। ଅନ୍ୟପଟେ ଯେଉଁମାନେ ମଧ୍ୟମା କିମ୍ବା ରାଜ୍ୟମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଟନ୍ତି, ତ ସେମାନେ ଯଦି ଚାହୁଁଛନ୍ତି ମାର୍କକୁ ବଢ଼ାଇବା ପାଇଁ, ତ ସେମାନେ ଅଫଲାଇନରେ ହିଁ ଆବେଦନ କରିପାରିବେ। ତ ତୁମମାନେ ବା ରେଗୁଲାର ଆଉ ଏକ୍ସ ରେଗୁଲାର ପିଲା ଅନଲାଇନରେ ଆବେଦନ କରିପାରିବେ ଆଉ ମଧ୍ୟମ ଆଉ ରାଜ୍ୟମୁକ୍ତ ବିଦ୍ୟାଳୟ ପିଲାମାନେ ଅଫଲାଇନରେ ଆବେଦନ କରିବେ। ଠିକ୍ ଅଛି ନା? ତ ନିଶ୍ଚିତ ରୂପେ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଟେ। ନିଜର ସମସ୍ତ ସେଇ ଫ୍ରେଣ୍ଡମାନଙ୍କୁ ସେୟାର କର, ଯେଉଁମାନଙ୍କର ମାର୍କ କମିଯାଇଛି ବୋଲି ସେମାନେ ଭାବୁଛନ୍ତି ଆଉ ମାର୍କ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.